ନମସ୍କାର ପିଲାମାନେ, ଆଜିର ଆମର ବିଷୟଟି ହେଉଛି ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ଏହି ବିଷୟରେ ଆମେ ପଢ଼ିବା ଜାତିସଂଘର ସଫଳତା, ଜାତିସଂଘର ବିଫଳତା, ଜାତିସଂଘର ବିଫଳତାର କାରଣ। ତାହେଲେ ଚାଲ ପ୍ରଥମେ ଆମେ ପଢ଼ିବା ଜାତିସଂଘର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ମାନଚିତ୍ରଟିକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। 1921 ମସିହାରେ ଆଲାଣ୍ଡ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ବିବାଦର ସମାଧାନ। ଚିତ୍ରଟିରେ ଗ୍ରୀନ୍ ଚିହ୍ନିତ ଅଂଶଟି ହେଉଛି ଜର୍ମାନୀ ଓ ଅରେଞ୍ଜ ଚିହ୍ନିତ ଅଂଶଟି ହେଉଛି ପୋଲାଣ୍ଡ। ସାଇଲେସିଆର ସୀମାକୁ ନେଇ ପୋଲାଣ୍ଡ ଓ ଜର୍ମାନୀ ମଧ୍ୟରେ ବିବାଦର ସମାଧାନ। ଠିକ୍ ସେହିପରି ଅରେଞ୍ଜ ଚିହ୍ନିତ ଅଂଶଟି ହେଉଛି ଯୁଗୋସ୍ଲୋଭାକିଆ ଓ ଗ୍ରୀନ୍ ଚିହ୍ନିତ ଅଂଶଟି ହେଉଛି ଗ୍ରୀସ୍। ଆଲବାନିଆର ସୀମାକୁ ନେଇ ଗ୍ରୀସ୍ ଓ ଯୁଗୋସ୍ଲୋଭାକିଆ ମଧ୍ୟରେ ଯୁଦ୍ଧର ସମ୍ଭାବନାର ସମାଧାନ। 1925 ମସିହାରେ ଗ୍ରୀସ୍ ଓ ବୁଲଗେରିଆ ମଧ୍ୟରେ ସୀମା ନିରୂପଣ ପ୍ରସଙ୍ଗ। ଏହି ଚିତ୍ରରେ ଦେଖିପାରୁଥିବ ତୁମେ କଲମ୍ବିଆକୁ ଲେଟିସିଆ ଦିଆଯିବା ପ୍ରସଙ୍ଗ। ସାର୍ କୋଇଲା ଅଞ୍ଚଳକୁ ଜର୍ମାନୀରେ ମିଶାଇବା ପ୍ରସଙ୍ଗ। ମ୍ୟାଣ୍ଡେଟ୍ ବ୍ୟବସ୍ଥା ଦ୍ୱାରା ଉପନିବେଶ ଅଞ୍ଚଳରେ ଶୋଷଣ ବନ୍ଦ। ଜାତିସଂଘର କୃତିତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନ୍ୟ କିଛିଟି ହେଉଛି ଶ୍ରମିକଙ୍କ ସମସ୍ୟାର ସମାଧାନ, ସଂକ୍ରାମକ ରୋଗର ନିରାକରଣ, ବେଆଇନ ଦାସ ବ୍ୟବସାୟର ନିୟନ୍ତ୍ରଣ। ଜାତିସଂଘର ବିଫଳତା। ଏହି ମାନଚିତ୍ରରେ ତୁମେ ଦେଖିପାରୁଥିବ ଗ୍ରୀନ୍ ଚିହ୍ନିତ ଅଂଶଟି ହେଉଛି ପୋଲାଣ୍ଡ ଓ ଅରେଞ୍ଜ ଚିହ୍ନିତ ଅଂଶଟି ହେଉଛି ଲିଥୁଆନିଆ। ଲିଥୁଆନିଆ ଦଖଲରେ ଥିବା ଭିଲ୍ନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ। ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ସୀମା ନିରୂପଣ। ଜାପାନର ମାଞ୍ଚୁରିଆ ଅଧିକାର, ଇଟାଲୀର ଆବିସିନିଆ ଉପରେ ବିଜୟ। ସ୍ପେନୀୟ ଗୃହଯୁଦ୍ଧରେ ପ୍ରଜାତନ୍ତ୍ର ଉଚ୍ଛେଦ ରୋକିବାରେ ବିଫଳତା। 1939 ମସିହାରେ ଆରମ୍ଭ ହୋଇଥିବା ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ରୋକିବାରେ ବିଫଳତା। ଏହିସବୁ ଗୁଡ଼ିକ ହେଉଛି ଜାତିସଂଘର ବିଫଳତା। ବର୍ତ୍ତମାନ ଆମେ ପଢ଼ିବା ଜାତିସଂଘର ବିଫଳତାର କାରଣ କ'ଣ। ପ୍ୟାରିସ ଶାନ୍ତି ଚୁକ୍ତି ସହ ସଂଯୋଗ, ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ, ସାର୍ବଜନୀନତାର ଅଭାବ, ଆର୍ଥିକ ମାନ୍ଦାବସ୍ଥା, ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି, ଏସବୁ ହେଉଛି ଜାତିସଂଘର ବିଫଳତାର ମୁଖ୍ୟ କାରଣ। ବର୍ତ୍ତମାନ ଆମେ ପଢ଼ିବା ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି କିପରି ଜାତିସଂଘର ବିଫଳତାର କାରଣ ହୋଇଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସିନେଟ ପ୍ୟାରିସ ଶାନ୍ତି ଚୁକ୍ତିକୁ ଅନୁମୋଦନ କଲା ନାହିଁ। ଆମେରିକାର ଅନୁପସ୍ଥିତି କେତେକ ସଭ୍ୟଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କଲା। ଏହିପରି ଭାବରେ ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି ଜାତିସଂଘର ବିଫଳତାର କାରଣ ବନିଥିଲା। ବର୍ତ୍ତମାନ ଆମେ ପଢ଼ିବା ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ।
ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ରାଷ୍ଟ୍ରମାନେ ସାର୍ବଭୌମ ତ୍ୟାଗ କରିବାକୁ ପ୍ରସ୍ତୁତ ନଥିଲେ। ଇଂଲଣ୍ଡ ଓ ଫ୍ରାନ୍ସ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଫାସିବାଦୀ ଓ ନାଜିବାଦୀଙ୍କ ଶୋଷଣ ନୀତି ଅବଲମ୍ବନ କଲେ। ଏହିପରି ଭାବରେ ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ ମଧ୍ୟ ଜାତିସଂଘର ବିଫଳତାର ଅନ୍ୟ ଏକ କାରଣ ବନିଥିଲା। ବର୍ତ୍ତମାନ ଆମେ ପଢ଼ିବା ସାର୍ବଜନୀନତାର ଅଭାବ। ହିଟଲରଙ୍କ ଉତ୍ଥାନ ପରେ 1933ରେ ଜର୍ମାନୀର ସଭ୍ୟପଦ ତ୍ୟାଗ, 1939ରେ ଫିନଲାଣ୍ଡ ଆକ୍ରମଣ ପାଇଁ ରୁଷିଆକୁ ସଭ୍ୟପଦରୁ ବହିଷ୍କାର କରାଗଲା। 1937ରେ ଇଟାଲୀର ସଭ୍ୟପଦ ତ୍ୟାଗ। ବର୍ତ୍ତମାନ ଆମେ ପଢ଼ିବା ଆର୍ଥିକ ମାନ୍ଦାବସ୍ଥା କିପରି ଜାତିସଂଘ ବିଫଳତାର କାରଣ ହୋଇଥିଲା। 1930ର ଆର୍ଥିକ ମନ୍ଦାବସ୍ଥା ଜାତିସଂଘ ବିଫଳତାର ଏକ ମୁଖ୍ୟ କାରଣ। ଜର୍ମାନୀରେ ନାଜିବାଦ ଓ ଜାପାନରେ ସାମରିକବାଦର ଉତ୍ଥାନ ମଧ୍ୟ ଆର୍ଥିକ ମନ୍ଦାବସ୍ଥା ପାଇଁ ଦାୟୀ। ଏହି ବିଷୟରେ ଆମେ କ'ଣ ଶିଖିଲେ? 1921 ମସିହାରେ ଆଲାଣ୍ଡ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ବିବାଦର ସମାଧାନ। 1925 ମସିହାରେ ଗ୍ରୀସ୍ ଓ ବୁଲଗେରିଆ ମଧ୍ୟରେ ସୀମା ନିରୂପଣ ପ୍ରସଙ୍ଗ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପଢ଼ିବା ଫାସିବାଦ ଓ ନାଜିବାଦର ବିକାଶ। ଆଶା କରୁଛି ତୁମେମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ଓ ତୁମେମାନେ ଭଲ ଭାବରେ ବୁଝିଥିବ।